ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚେପାଲି ଗ୍ରାମର ଜଣେ ବିଧବା ମହିଳାଙ୍କ କରୁଣ କାହାଣୀ ଏବେ ଲୋକଲୋଚନକୁ ଆସିଛି, ଯାହାର ଚିତ୍ର ଝଳଝଳ ହୋଇ ବ୍ୟାଖ୍ୟା କରୁଛି ଯେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଇଁ ସାତ ସପନ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ବିଧବା ମହିଳା ଗୁରୁବାରୀ ଧରୁଆ ଗତ କିଛି ବର୍ଷ ହେବ ନିଜ ସ୍ୱାମୀକୁ ହରାଇ ଦୁଃଖ ତଥା ବେସାହାରା ହୋଇ କାଳାତିପାତ କରୁଛନ୍ତି। ତାଙ୍କ ପାଖେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ମଧ୍ୟ ନଥିବା ବେଳେ ଗୋଟିଏ ଝିଅ ଓ ପୁଅ ସହ ଦୀର୍ଘ ବର୍ଷ ହେବ ଝାଟିମାଟି ଘରେ ରହି ଆସୁଥିଲେ। ଦୁଃଖେ କଷ୍ଟେ ନିଜ ଝିଅକୁ ବାହା ଦେଇ ସାରିଥିବା ବେଳେ ଏବେ ପୁଅ ସହ ଜୀବନ ନିର୍ବାହ କରୁଛନ୍ତି। ତେବେ ବିଗତ ଦିନରେ ଲଘୁଚାପ ବର୍ଷା ଯୋଗୁଁ ତାଙ୍କ ଝାଟିମାଟି ଘରକୁ ଧୋଇ ନେଇଥିଲା ନିର୍ଦ୍ଦୟୀ ଝଡ଼ ତୋଫାନ। ଏବେ ତାଙ୍କ ପାଖେ ମୁଣ୍ଡ ଗୁଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଫଳରେ ପାଟଣାଗଡ଼ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଛି ତାଙ୍କ ଆଶ୍ରୟସ୍ଥଳୀ। ପ୍ରଶାସନର ଠିକ୍ ନାକ ତଳେ ରହୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କି କୌଣସି ଉଚ୍ଚପଦସ୍ଥ ଅଧିକାରୀ ପଚାରୁନାହାନ୍ତି କି ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁନାହାନ୍ତି।
ଆମର ଘର ଦ୍ୱାର ଉତରି ଗଲା।
ଆଚ୍ଛା, କାହା କାହା କହିଥିଲ?
ହଁ, ସରପଞ୍ଚ କହିଥିଲି।
ସରପଞ୍ଚ କାଁ ବୋଇଲା?
ସରପଞ୍ଚ ବାଲା ପଞ୍ଚାୟତ ଘରକେ ଯା।
ମୁଁ ହେଉଛି ଘୁଚେପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ସାହୁ। ଗଭର୍ଣ୍ଣମେଣ୍ଟର ହେନ୍ତା କିଛି ନିୟମ ନାଇଁନ ପଞ୍ଚାୟତରେ ରହବାରଟା, କିନ୍ତୁ ଇହାଦେ ତାର୍ ଘର ତାହାକେ ଖାଲି ତାର୍ ଘର ଭାଙ୍ଗି ଯିବାର ସାଙ୍ଗେ ତାର୍ ଅସୁବିଧା ଜର୍ ତପ୍ ବି ତାହାକେ ଲାଗି ରହିଛି। ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଅର୍ଡ଼ର ଦେଇଛି, ଯେକୌଣସି ଲୋକର ଅସୁସ୍ଥ ରହିଥିଲେ ପଞ୍ଚାୟତ ଅଫିସରେ ସେ ରହିପାରବା। ସେ ଅସୁସ୍ଥ ବି ଅଛେ, ତେଣୁ ତାକେ ଯେନ୍ ବେଡ଼୍ ଅଛେ ସେ ବେଡ଼୍ରେ ବି ସେ ରହୁଛେ। ଯେନ୍ଟା କୋଭିଡ଼-19 ନିୟମ ଅଛି, ସେ ନିୟମରେ ସେ ବେଡ଼୍ରେ ବି ସେ ରହିଛେ। ଆର୍ ତାର୍ ଘର ବି ଅସୁବିଧା ଅଛି, ଯେହେତୁ ତାର୍ ସିଙ୍ଗିଲ୍ ବଖରା, ଆର୍ କୌଣସି ପ୍ରକାର ସୁବିଧା ନାଇଁନ। ଯେହେତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆମେ ସରପଞ୍ଚ ଅଛୁ ବୋଲେ ଜଣେ ଲୋକ ଭାସି ଯିବାର ବଦଲେ ତାହାକେ କୌଣସି ସୁବିଧା ଦେବାର ମନେ କରିକିରି ମୁଇଁ ତାହାକେ ରହିଥାଉ ବୋଲି ତାର୍ ଘରର ସବୁ ସୁବିଧା କରବାର୍ ତକ ତାକେ ନିର୍ଦ୍ଦେଶ ଦିଆହେଇଛି।
ଏହି ଘଟଣାକୁ ନେଇ ଆମ ମହକ ଟିଭି ପ୍ରତିନିଧି ଘୋଚେପାଲି ଗ୍ରାମକୁ ଯାଇ ସରପଞ୍ଚ ଏବଂ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ ଏହି ଅସହାୟ ବୃଦ୍ଧାଙ୍କୁ ଦୀର୍ଘ ଦିନରୁ କାର୍ଯ୍ୟାଳୟରେ ରହିବା ପାଇଁ ଦେଇଥିବା କହିଛନ୍ତି। ତେବେ ଏହି ବୃଦ୍ଧା ତଥା ଅସହାୟ ମହିଳାଙ୍କୁ ବ୍ଲକ କାର୍ଯ୍ୟାଳୟରେ ଆଶ୍ରୟ ନ ଦେଇ ଯଦି ତାଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ସେ ଉପକୃତ ହୁଅନ୍ତେ ବୋଲି ଜନମତ ପ୍ରକାଶ ପାଇଛି।
ଭକ୍ତବନ୍ଧୁ ନାୟକ, ପାଟଣାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଘୁଚେପାଲି ଗ୍ରାମ ପଞ୍ଚାୟତର ଘୁଚେପାଲି ଗାଁର ଗୁରୁବାରୀ ଧରୁଆ ବୋଲି ଜଣେ ବିଧବା ମା ଗତ ଏଇ ବର୍ଷାରେ, ପ୍ରବଳ ବର୍ଷା ଯୋଗୁଁ ତାର ଘରଟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଘରଟା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ଘରେ ବର୍ତ୍ତମାନ ସେ ରହିବାର ଅବସ୍ଥା ନାଇଁନ। ଯେହେତୁ ରହିବାର ଅବସ୍ଥା ନାଇଁନ, ତାକୁ ଗ୍ରାମ ପଞ୍ଚାୟତ ନିକଟ ଗ୍ରାମ ପଞ୍ଚାୟତ ଅଫିସରେ ସେ ରହୁଛନ୍। ତ ନିହାତି ଭାବରେ ତାଙ୍କର ଅଭିଯୋଗକୁ ଆମେ ବିଡ଼ିଓ ସବକଲେକ୍ଟର ପାଖରେ ଦୃଷ୍ଟିଗୋଚର କରିଛେ ମୁଁ ସେଦିନ, ଏବଂ ନିହାତି ଭାବରେ ତାର ଉପରେ ବିଡ଼ିଓ ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ ତାର ଉପରେ ବ୍ୟବସ୍ଥା କରିକି ଆଲୋଚନା କରିକିରି ପଦକ୍ଷେପ ଗ୍ରହଣ କରବାର୍ ଲାଗି। ଏବଂ ସେ ମା ଯେନ୍ ଅଛନ୍, ଆମେ ଦେଖୁ SCC list, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ପାଇବାର କଥା, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼, ସରକାରର ଆଇନ ହିସାବରେ, ଗାଇଡ଼ଲାଇନ୍ ହିସାବରେ ଯେହେତୁ ତାଙ୍କର ନାଁ ନାଇଁନ, ତାକୁ ଆଗାମୀ ଦିନରେ କାଣା କରାଯିବା, ତ ତାର ଉପରେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ ନିହାତି ଭାବରେ ତାକୁ ପଦକ୍ଷେପ ଗ୍ରହଣ କରବାର୍ ଲାଗି।
ନାଇଁ, ଯେଉଁ ଅଭିଯୋଗଟା କହୁଛନ୍, ଆପଣଙ୍କଠୁ ଜାଣିଲି କି ତାର ଘର ନାଇଁ ଥାଇ କିଛି ଗୋଟେ ସେଇ ଟାଇପ୍ର ହେଇଛେ। ତ ଏବେ ଆପଣଙ୍କଠୁ ହିଁ ମୁଁ ଅଭିଯୋଗ ପାଇଲି। ଆଉ ଜଣେ କାଲି ମୋତେ ଫୋନ୍ କରିଥିଲେ, ବଟ୍ that ରାତି କରିଥିଲେ। ତ ଆଜି ସକାଳେ ବର୍ତ୍ତମାନ ପ୍ରେଜେଣ୍ଟଲି ଆମର ଗୋଟେ ଟିମ୍ଟେ କରିକି ତାଙ୍କୁ ପଠେଇବି, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁଟା ଅଛି ବେଷ୍ଟ ଯେଉଁଟା ହେଇପାରିବ, ତାଙ୍କୁ ସେ ସୁବିଧା ବହୁତ ଜଲ୍ଦି ଯୋଗାଇ ଦିଆଯିବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।